ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଚୌଦ୍ୱାର ହରିୟନ୍ତା ପଞ୍ଚାୟତ ବେଲତେରୁଆ ଗାଁରେ ସ୍ନାକ୍ସ କାରଖାନାରେ ଅବ୍ୟବହୃତ କଞ୍ଚାମାଲ ଖାଇ ସ୍ଥାନୀୟ ଅଞ୍ଚଳର 7ରୁ ଅଧିକା ଗାଈ ମରିଥିବା ଅଭିଯୋଗ ହୋଇଛି। ଏନେଇ କାରଖାନା ଆଗରେ ବେଲତେରୁଆ ଗ୍ରାମବାସୀ ଦରମା ଦେବା ସହ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ କାରଖାନା କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ଏନେଇ ଟାଙ୍ଗୀ ପୋଲିସ ସହ ଗ୍ରାମବାସୀ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କମ୍ପାନୀକି ଆସିଛି 10-15 ଦିନ ହେଲା। 10-15 ଦିନ ବେଳେ ମୁଁ ଗୋଟେ ବି ମାଲ ପଦାରେ ପକେଇନି। ତା ପୂର୍ବର କଥା ମୁଁ କହିପାରିବିନି। ତେଣୁ ଆ ଭିତରେ ତ ମୁଁ ଜାଣିଲା ଭିତରେ ମୁଁ ଗୋଟେ ବି ବସ୍ତା, କାରଣ ମୋ ଜିନିଷ ମୁଁ ଫୋପାଡ଼ି ଦେଲେ ମୋତେ କ'ଣ ଲାଭ ହେବ? କରିମ ରତ୍ନାନୀ। ଆଉ ଲାଇସେନ୍ସ ଅଛି, GST ଅଛି, ଫୁଡ୍ ଲାଇସେନ୍ସ ଅଛି, FSSAI ଅଛି, ସବୁ ଅଛି। ମ୍ୟାନିପୁଲେଟ୍ ହେଉଥିବ, କୌଣସି ଏମ୍ପ୍ଲୟି ଯଦି କିଛି ଖରାପ କରୁଥିବ, ତ ମୁଁ ସେଟା ଜାଣିଲା ପରେ କରିବି ନା କ'ଣ କରିବାର ଅଛି। ମୁଁ ତ 10-15 ଦିନ ହେଲା ଆସିଛି, ତାପରେ ମୁଁ ନ ଜାଣିଲା ପର୍ଯ୍ୟନ୍ତ କେମିତି କ'ଣ କରିବି?
ଓଡ଼ିଶାର ରାଜ୍ୟପାଳ ଗଣେଶ ଲାଲ ସପରିବାର ବିଶ୍ୱ ଐତିହ୍ୟ କୋଣାର୍କ ଭ୍ରମଣ କରିଛନ୍ତି। ପବିତ୍ର ବିଜୟା ଦଶମୀରେ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କରେ ପହଞ୍ଚି ଏକ କ୍ଷୁଦ୍ର ପ୍ରାମାଣିକ ଚିତ୍ର ପ୍ରଦର୍ଶନୀ ବୁଲି ଦେଖିଥିଲେ। ସ୍ଥାନୀୟ ଗାଇଡ୍ ରାଜ୍ୟପାଳଙ୍କୁ କୋଣାର୍କର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଜଣାଇଥିଲେ। ଏହି ଅବସରରେ ଆଇଓସିଏଲ୍ର ଆର୍ଟ ଗ୍ୟାଲେରୀକୁ ମଧ୍ୟ ବୁଲି ଦେଖିଥିଲେ ରାଜ୍ୟପାଳ ଗଣେଶ ଲାଲ। କୋଣାର୍କକୁ ବୁଲି ଦେଖିବା ପରେ ଏହି ଐତିହ୍ୟର ସଂରକ୍ଷଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
Can never dream of such things. Inexplicable and joy unspeakable, immense pleasure, unmixed pleasure. Maharshi Aurobindo uses the word delight. That this universe is built on the existence of delight. And delight is nothing else but beauty, joy plus love. It's a combination of all the three. It is delight. And perhaps the universe is built on the existence of this Konark. But as far as the maintenance of this is concerned, that is going on continuously, constantly, and it is to be preserved.
ପାଟଣାଗଡ଼ରେ ଉତ୍ସାହର ସହିତ ପାଳିତ ହୋଇଛି ମାଙ୍କ ପାଟଣେଶ୍ୱରୀ ଐତିହାସିକ ବୈଲ ଯାତ୍ରା। ପାଟଣେଶ୍ୱରୀଙ୍କ ପାଟଖଣ୍ଡାକୁ ଧରି ନଗର ପରିକ୍ରମା କରିଥାନ୍ତି ବରୁଆ। ଏ ଯାତ୍ରା ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ନବମୀରେ ଏହି ବୈଲ ଯାତ୍ରା ହୋଇଥାଏ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ପାଟଣା ମହାରାଜ କନକବର୍ଦ୍ଧନ ସିଂଦେଓ ଏହି ଯାତ୍ରାରେ ସାମିଲ ହୋଇଥିଲେ।
ମଲ୍ଲିକ ଅଷ୍ଟମଲ୍ଲିକ ଥିଲେ, କେନ ଗୋଡ଼, କେନ ମୁଣ୍ଡ, କେନ ଗଣ୍ଡି ତୁବା ହେଇଛେ, ସେଟା ଆଗରୁ ଉପୁଥିଲେ, ସେ ନାଚୁଥିଲେ ଯେ ମା ତାକେ ଖଣ୍ଡାରେ ଖପର ଚୁପା ବୋଲସନ୍, ସେଟା ଖଣ୍ଡାରେ ଦମନ କରିକି ତାକେ ଚୁପସନ୍ ଚାରି ଜାଗା, ତେହରୁ ଖମାରକେ ଯାଏସନ୍।
ଆଉ ଜାଗା ଜାଗାରେ ଇନେ ରାକ୍ଷସ ମାରିକର ତୁପା ହେଇଛେ, ସେମାନଙ୍କୁ ମହାମାଇଟା ଆଉ ଥରେ ଖଣ୍ଡା ଦ୍ୱାରା ମାରିକର ସେନେ ଖଣ୍ଡା କରୁଛନ୍ ଯେ ସେମାନେ ଆଉ ଇନେ ପାଟନାଗଡ଼କୁ ପ୍ରକୋପ ତାଙ୍କର ନାଇଁ ପଡ଼ୁ ବୋଲି କୁହାହେସି। ଆମେ ବହୁତ ଅପେକ୍ଷା କରୁ ବର୍ଷ ସାରା। ଆଉ ଆଜି ଯାତ୍ରାଟା ଦେଖବାକେ ଆଜି ବହୁତ ଭିଡ଼ ହୁଏ। ଆଉ ତିନିଟା ଦେବୀ ବାହାରୁଛନ୍, ଫାଷ୍ଟରେ ପାଟନେଶ୍ୱରୀ, ସେକେଣ୍ଡରେ ଡଙ୍ଗେଇ, ଆଉ ସକାଳୁ ବାହାରୁଛନ୍ତି ସମଲେଶ୍ୱରୀ ମହାମାଇ। ସକାଳ ପୁଆକେ ସେ ଢୋଲ ଉପରେ ନାଚୁଛନ୍, ତାହା ଦେଖିବାର ବିଶେଷ ଆକର୍ଷଣ ଥାଏ ଆଜ୍ଞା।
ବୈଲ ଯାତ୍ରାର ଆବାହନ କାଳରୁ ଏଇଟା ବୈଲ ଯାତ୍ରା ହେଇ ଆସୁଛି, ଚିରାଚରିତ୍ର ପ୍ରଥା ଅନୁଯାୟୀ ହେଇ ଆସିଛି। ଏଇ ଜାଗାରେ ଆସିକରି ଯେବେ ପାଟନା ରାଜ୍ୟ ସ୍ଥାପନା କରିଥିଲେ ରମେଇ ଦେଓ, ତା ପୂର୍ବରୁ ବୈଲ ଯାତ୍ରା ଏଠି ହେଉଥିଲା, ଯେହେତୁ ତନ୍ତ୍ର ବିଧିରେ ଏଠି ପୂଜା ହୁଏ।
ଆଜି ବିଜୟା ଦଶମୀ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଭକ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଜିଲ୍ଲାର ବିଭିନ୍ନ ଜାଗାରେ ରାବଣପୋଡ଼ି ଉତ୍ସବ ପାଇଁ ସବୁ ପ୍ରସ୍ତୁତି ହୋଇଛି। ଖାସ କରି ସୋନପୁର ସହରରେ 12ଟି ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ପୂଜା ହୋଇଥିବା ବେଳେ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ଦିନରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ସେମିତି ପବିତ୍ର ବିଜୟା ଦଶମୀ ଅବସରରେ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲା ସହରର ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ମାଙ୍କ ଅପରାଜିତ ପୂଜା ସମ୍ପାଦିତ ହୋଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ବଡ଼ ଉତ୍ସାହର ସହିତ ସରିଛି ଶାରଦୀୟ ଦୁର୍ଗାପୂଜା। ବଣାଇର ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ହୋଇଥିବା ବେଳେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହେଉଥିଲା।
ଦିନ ଚାମୁଣ୍ଡା ରୂପରେ ମହିଷାସୁରକୁ ବଧ କରିଥିଲେ। ତେଣୁ ତାଙ୍କର ସେଇ ଉଗ୍ରମୂର୍ତ୍ତିକୁ ଶାନ୍ତ କରିବା ପାଇଁ ଆଜି ବିଜୟା ଦଶମୀରେ ମାଙ୍କୁ ବୈଷ୍ଣବୀ ରୂପ ଧାରଣ କରିବା ପାଇଁ ଅପରାଜିତା ପୂଜା କରାଯାଉଅଛି ଏବଂ ମା ଶାନ୍ତ ହୋଇ ଜଗତ କଲ୍ୟାଣ କରିବା ପାଇଁ ଆଜି ଆମେ ଏହି ବିଜୟା ଦଶମୀ ପୂଜା କରୁଅଛୁ।
ସମଗ୍ର ସୁବର୍ଣ୍ଣପୁର ସହର କେବଳ ନୁହଁ, ସମଗ୍ର ଜିଲ୍ଲାରେ ଗୋଟେ ମାହେଶ୍ୱରୀ, କ୍ଷେତ୍ରପାଳ, ଦୁର୍ଗା ଏମିତି ଗୋଟେ ତନ୍ତ୍ରର ବାତାବରଣ ଗୋଟେ ଗହ ଗହ ମହ ମହ କରୁଥାଏ ସମଗ୍ର ଜିଲ୍ଲାକୁ। ଆଜି ବି ସେ ମାହେଶ୍ୱରୀ ପୂଜା ଚାଲିଛି, ଦୁର୍ଗା ପୂଜା ଚାଲିଛି ଏବଂ ଗୋଟେ ତନ୍ତ୍ର ମନସ୍କ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ, ସେଥିରେ ଆମେ ସମସ୍ତେ ଗର୍ବିତ।
ଖୁବ୍ ସୁନ୍ଦର ଭାବରେ ଆଡ଼ମ୍ବର ସହକାରେ ପୂଜା ସମ୍ପନ୍ନ ହେଉଛି ଏବଂ ଏହି ଅବସରରେ ମୁଁ ସମସ୍ତଙ୍କର ସୁଖ ଶାନ୍ତି କାମନା କରୁଛି। ମା ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ।
ଉତ୍ସାହର ସହିତ ପାଳିତ ହୋଇଛି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରୀ ଘରଣୀଙ୍କ ପର୍ବ। ଆଜି ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଆଜି ଦେବୀଙ୍କ ସହିତ ବୁଢ଼ ରଜାଙ୍କୁ ମଧ୍ୟ ପୂଜା କରାଯାଏ। ଦେବୀଙ୍କ ପୀଠରେ ଶହ ଶହ ବର୍ଷ ଧରି ଏ ପରମ୍ପରା ଚାଲିଆସୁଛି।
ବହୁତ ଆବାହନ କାଳରୁ ଚାଲି ଆସିଛେ ଆଉ ମାଆଙ୍କର ଯାତ୍ରା ଶହ ଶହ ବର୍ଷ ଧରି ଚାଲିଛେ। ଆଉ ସ୍ପେସିଆଲି ଆମର ଯେନ୍ ଦଶହରା ପୂଜା ଯେନ୍ ହଉଛେ, ଦଶହରା ପୂଜା ହଉଛେ ଆଉ ଚୈତ୍ର ଯାତ୍ରା, ଇନ ମାଆଙ୍କର ବହୁତ ଭିଡ଼ ଜମସି ଆଉ ବହୁତ ସୁନ୍ଦର ଭାବରେ ପୂଜା ହେସି।
ପ୍ରତିପଦା ଠାରୁ ବିଜୟ ଦଶମୀ ପର୍ଯ୍ୟନ୍ତ ମାଙ୍କର ଆହାର ସବୁ ଦିଆଯାଏସି। ପୂଜା ପାଠ ବିଧି ବିଧାନ ସତର ଫତର ଆଏସି, ଲୋକ ବାକ ସବୁ ଗହ ଗହ ହେସନ୍। ଏଥିରେ ମା ଭଣ୍ଡାର ଘରଣୀଙ୍କର ପୂଜା ପାଠ ବହୁତ ଅର୍ଜନାରେ ପୂଜା ପାଠ ହୁଏ।
ଝାରସୁଗୁଡ଼ା ଲଇକେରାରେ ମଧ୍ୟ ପାଳିତ ହୋଇଛି ସମଲେଶ୍ୱରୀଙ୍କ ବୈଲଯାତ୍ରା। ବଡ଼ ଶୋଭାଯାତ୍ରାରେ ବାହାର କରାଯାଇ ବୌରାଙ୍କୁ ନଗର ପରିକ୍ରମା କରାଯାଇଥିଲା। ବୌରାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ପବିତ୍ର ବିଜୟା ଦଶମୀ ଅବସରରେ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳର ସହର ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ମାଙ୍କ ଅପରାଜିତ ପୂଜା ସମ୍ପାଦିତ ହୋଇଛି। ପରେ ଦଶମୀ ପୂଜା ସହ ସୋମନାଥ ବ୍ରତ ଏବଂ ପରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ଦିନରେ ମାଙ୍କ ଦର୍ଶନ ଲାଗି ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କ ପରଲୋକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟଙ୍କ ଦେହାନ୍ତ ହୋଇଛି। ପରଦେଶୀ ବାବୁ, ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳାଠାକୁର ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିଛନ୍ତି ଅମିୟ। ଏହାସହ ଅନ୍ତର୍ଜାତୀୟ ଏବଂ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପୁରସ୍କାର ପାଇଥିବା ତୁଳସୀ ଅପାର ମଧ୍ୟ ପ୍ରଯୋଜନା କରିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ଅମିୟ ସେ କିଛିଦିନ ହେଲା ଅସୁସ୍ଥ ଥିଲେ। ଚିକିତ୍ସା ଲାଗି ପରିବାର ଲୋକେ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅମିୟଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଭଳି ଜଣେ ଓଡ଼ିଶାର ମଞ୍ଚ ଆଉ ଓଡ଼ିଶାର ଚଳଚ୍ଚିତ୍ରକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ଭଳିଆ ଯେଉଁ ବ୍ୟକ୍ତିତ୍ୱ, ସେ ଆଜି ଆମଠୁ ଚାଲିଗଲେ।
ଅମିୟ ପଟ୍ଟନାୟକଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ବ୍ୟକ୍ତିଗତ ଭାବରେ ମୁଁ ବହୁତ ଦୁଃଖିତ। ସେ ମୋର ଜଣେ ପରମ ବନ୍ଧୁ ଥିଲେ। ମୁଁ ତାଙ୍କୁ ଜାଣିଥିଲି ଯେତେବେଳେ ସେ ରାଉରକେଲାରେ ରହିଥିଲେ ଏବଂ ରାଉରକେଲାରେ ଗୋଟେ ନାଟ୍ୟ ଜଗତକୁ ମଞ୍ଚ ନାଟକରେ ବିପ୍ଳବ ସୃଷ୍ଟି କରିଥିଲେ। ନର୍କରେ ଚହଳ ବୋଲି ଗୋଟେ ନାଟକ, ମଞ୍ଚ ନାଟକ ସେ ମଞ୍ଚସ୍ଥ କରେଇଥିଲେ ତାଙ୍କ ନିର୍ଦ୍ଦେଶନାରେ।
ସତରେ ବହୁତ ବଡ଼ କ୍ଷତି ଘଟିଲା, କାରଣ ଯେମିତି ଯେଣ ତେଣ ସାଧାରଣ ପ୍ରଯୋଜକ ଜଣେ ନଥିଲେ। ସିଏ ସେ ସମୟରେ ସିନେମାକୁ ଗୋଟେ ନୂଆ ରୂପ ଦେଲେ।
ଏବେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଝାରପଡ଼ା, ଯେଉଁଠି ଚାଲିଛି ରାବଣ ପୋଡ଼ି ମହୋତ୍ସବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଝାରପଡ଼ାରେ ଚାଲିଛି ରାବଣ ପୋଡ଼ି ମହୋତ୍ସବ ଏବଂ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତ ବଳରାମ ମହାନ୍ତି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବଳରାମ, ବର୍ତ୍ତମାନ କିଭଳି ରହିଛି ପ୍ରସ୍ତୁତି ରାବଣ ପୋଡ଼ି ଉତ୍ସବ? ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ଆଉ ଦର୍ଶକଙ୍କ ଭିତରେ କିଭଳି ଉତ୍ସାହ ରହିଛି, ଉଦ୍ଦୀପନା ରହିଛି? ବଳରାମ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବିଜୟା ଦଶମୀରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଝାରପଡ଼ାରେ ଚାଲିଛି। ରାବଣ ପୋଡ଼ି କାର୍ଯ୍ୟକ୍ରମ, ଆତସବାଜି ଫୁଟୁଛି, ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଯିବା ସିଧାସଳଖ ପ୍ରତିନିଧି ବଳରାମ ମହାନ୍ତି ଅଛନ୍ତି। ବଳରାମ, ବର୍ତ୍ତମାନ ସେଠାକାର ମାହୋଲ କେମିତି ରହିଛି? ରାବଣ ପୋଡ଼ି କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି, ବିଜୟା ଦଶମୀରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି କିଛି ଅଘଟଣ ନ ଘଟେ, ସେଥିପ୍ରତି କିଛି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପବିତ୍ର ବିଜୟା ଦଶମୀ ଅବସରରେ ନୂଆପଡ଼ାର ବିଭିନ୍ନ ପୂଜା ମଣ୍ଡପ ଗସ୍ତ କରି ଦେବୀ ଦୁର୍ଗାଙ୍କ ଦର୍ଶନ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। କୋମନା ବ୍ଲକର ଭେଲା, କୋମନା ଉଦ୍ୟାନବନ୍ଧ, ବୁଦ୍ଧି କୋମନା ଆଦି ଗସ୍ତ କରି ଦେବୀଙ୍କ ଦର୍ଶନ କରିଛନ୍ତି ବସନ୍ତ ପଣ୍ଡା। ଏ ଅବସରରେ ଜିଲ୍ଲା ତଥା ରାଜ୍ୟର କୃଷକଙ୍କ ଲାଗି ସେ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଜଗଜ୍ଜନନୀ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆଜି ନୂଆପଡ଼ା ଅଞ୍ଚଳର ବିଭିନ୍ନ ଦୁର୍ଗା ମଣ୍ଡପରେ ଦର୍ଶନ କରିବା ପାଇଁ ଆମେ ଯାଇଥିଲୁ। ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ଅଞ୍ଚଳବାସୀଙ୍କୁ ସୁଖ ସମୃଦ୍ଧି ବଢ଼ାଇବା ସାଙ୍ଗେ ସାଙ୍ଗରେ ଆନନ୍ଦ ଉଲ୍ଲାସରେ କେମିତି ଜୀବନ କାଳାତିପାତ କରିବେ ତଥା ତାଙ୍କର ଜୀବନର ଚଲାପଥ ପୁଷ୍ପିତ ପଲ୍ଲବିତ ହେବ।
ବିଜୟା ଦଶମୀ ଅବସରରେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ବେଶ୍ ଧୁମଧାମରେ ମାଙ୍କ ଆରାଧନା କରାଯାଇଛି। ଦଶମୀରେ ମାଙ୍କ ପାଖରେ ଅପରାଜିତା ମନ୍ତ୍ର ସହ ହୋମଯଜ୍ଞ କରାଯାଇଛି। ଅନ୍ୟପଟେ ଚଳିତ ବର୍ଷ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ରାବଣପୋଡ଼ି ଅନୁଷ୍ଠିତ ହୋଇଛି। ବରମୁଣ୍ଡା, ଝାରପଡ଼ା, ପଟିଆ, ନହଳକଣ୍ଟାରେ ରାବଣପୋଡ଼ି କରାଯିବ। ତେବେ ରାଜଧାନୀର ବରମୁଣ୍ଡାରେ 50 ଫୁଟର ରାବଣ କରାଯାଇଥିବା ବେଳେ ଝାରପଡ଼ାରେ 40 ଫୁଟର ରାବଣ ପୋଡ଼ି କରାଯାଉଛି।
ରାବଣ ଆମର 70 ଫୁଟ କରାଯାଇଛି। ଏ ବର୍ଷ ଆମର ବହୁତ ଉପର ବାଣ, ଯେଉଁଟାକି ତଳେ ବହୁତ ସାଉଣ୍ଡ କରିବନି, ଆମର ଉପରେ ସବୁ ରହିବ ରଙ୍ଗୀନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଉପର ବାଣ ସବୁ ରଖାଯାଇଛି। ଆମର ବାଣ ତିନି ଜାଗାରୁ ଆସୁଛି, ପାତ୍ରପଡ଼ା, ଭିଙ୍ଗାରପୁର ଆଉ ଆମର ବୁଦ୍ଧିପଡ଼ା, ତିନି ଜାଗାରୁ ବାଣ ଆସିକି ଚାଲିଛି। କିନ୍ତୁ ଆମର ତଳ ବାଣ ସାଉଣ୍ଡ ବାଣ କିଛି ନାହିଁ, ଆମର ସବୁ ଉପର କଲର୍ ବାଣ ରଖାଯାଇଛି।
ସୁରକ୍ଷା ଦୃଷ୍ଟିରୁ କମିଶନର ପୋଲିସଙ୍କ ଆଦେଶ।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଧୁମଧାମରେ ସହ ପାଳିତ ହୋଇଛି ବିଜୟା ଦଶମୀ ପର୍ବ। ଉମରକୋଟ ସହରର 8ଟି ମଣ୍ଡପରେ ପୂଜା ପାଇଛନ୍ତି ମା ଦୁର୍ଗା। ଜିଲ୍ଲାର ରାଇଘର, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ ଏବଂ ପାପଡ଼ାହାଣ୍ଡି, ବଲ୍ଲି ସହରର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତିର ସହକାରେ ମା ଦୁର୍ଗାଙ୍କ ଆବାହନ କରିଛନ୍ତି ଭକ୍ତମାନେ।
ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଦୂରରୁ ଆସିଛି। ମୁଁ ଧର୍ମଗଡ଼ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଆଶା କରୁଛି ଆସନ୍ତା ବର୍ଷ ଆହୁରି ଭଲ ହେବ, ଆହୁରି ଆଉ ଥରେ ଆମେ ଦେଖି ଆସିବୁ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଦର ମହକୁମାରେ ଦୁର୍ଗାପୂଜା ଅବସରରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଅଞ୍ଚଳବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରିଆମାଳ ପୂଜା ଅବସରରେ ପହଞ୍ଚି ଆଳତି କରିଛନ୍ତି ବୈଜୟନ୍ତ। ଏଥିସହ ରିଆମାଳ ହାଇସ୍କୁଲ ପଡ଼ିଆରେ ହେବାକୁ ଥିବା ରାବଣପୋଡ଼ି ଉତ୍ସବରେ ବୈଜୟନ୍ତ ଅଗ୍ନି ସଂଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟତମ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ ଏବଂ ରିଆମାଳ ବ୍ଲକ ଅଧ୍ୟକ୍ଷା ରୀତାଞ୍ଜଳି ହାତୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ସମ୍ବଲପୁରରେ ବଡ଼ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ବିଜୟା ଦଶମୀ ପାଳନ କରାଯାଇଛି। ଏହି ଅବସରରେ କାଳିବାରୀ ମଣ୍ଡପରେ ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନଙ୍କ ଦ୍ୱାରା ସିନ୍ଦୁର ଖେଳ ହୋଇଛି। ସଧବା ବଙ୍ଗୀୟ ମହିଳାମାନେ ସିନ୍ଦୁର ଓ ଶଙ୍ଖା ମାଙ୍କୁ ଅର୍ପଣ କରିବା ସହ ପାନପତ୍ରରେ ମାଙ୍କ ଗାଲ ସେକା କରିଥିଲେ ଏବଂ ମାଙ୍କୁ ମିଠା ଖୁଆଇଥିଲେ। ପରେ ମହିଳାମାନେ ପରସ୍ପର ମଧ୍ୟରେ ସିନ୍ଦୁର ଖେଳିଥିଲେ। ପବିତ୍ର ବିଜୟା ଦଶମୀରେ ମେଢ଼ ଦେଖିବାକୁ ବିଭିନ୍ନ ସ୍ଥାନରେ ଜମୁଛି ଭକ୍ତଙ୍କ ଭିଡ଼। ହେଲେ କଟକ ଜିଲ୍ଲା ସାଲେପୁର କଚେରୀ ଛକରେ ଥିବା ମେଢ଼ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି। ଏଠାରେ ଯମଦଣ୍ଡ ସମ୍ପର୍କିତ ମେଢ଼ ସ୍ଥାପନ କରାଯାଇଛି। ଏଥିରେ କୁକର୍ମ ଲାଗି ଯମଦ୍ୱାରରେ କିଭଳି ଦଣ୍ଡ ମିଳୁଛି ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। ଦଶହରା ବେଳେ ଏଭଳି ଭିନ୍ନ ଧରଣର ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆକ୍ଚୁଆଲି ଏଇଟା ଦେଖିବେ, ଏଇଟା ଗୋଟେ ଲୋକଙ୍କ ପାଇଁ ଏଇଟା ଗୋଟେ ସଚେତନତାର ଗୋଟେ ମାନେ ଇଏ। ଆମ ଏଇଟା ଦେଖିଲା ମାତ୍ରେ ଆମକୁ ମାନେ ଗୋଟେ ପନିସମେଣ୍ଟ ଯେଉଁ ଜିନିଷଟା ଆକ୍ଚୁଆଲି ସେଇ ଆମେ ସେଇ ଜିନିଷଟାକୁ ଆମେ ଭୁଲି ଯାଉଛେ ଯେ ଆମେ ଭାବୁଛେ ଖାଲି ପାପ କରି ଚାଲିବା, କିନ୍ତୁ ପାପର ବି ଗୋଟେ ମାନେ ତାର ଲିମିଟ୍ ଗୋଟେ ଅଛି, ଯାହା ତାର ଦଣ୍ଡ ଆକାରରେ ମିଳେ। ସେଇଟା ଆମର ଏଇଟା ପୂର୍ଣ୍ଣ ମାତ୍ରାରେ ପ୍ରମାଣିତ କରିକି ଦେଖେଇ ଦେଉଛନ୍ତି ଯେ ଯେକୌଣସି ମଣିଷ ପାପ କରେ ତାର ନିଶ୍ଚିନ୍ତ ସମାପ୍ତ ବୋଲି ଗୋଟେ ଜିନିଷ।
ବଲାଙ୍ଗୀର ନିକଟସ୍ଥ ମଠକାଇ ମନ୍ଦିରରେ ବଳିକୁ ନେଇ ବିବାଦୀୟ ପରିସ୍ଥିତି। ଏହାକୁ ନେଇ ଆଦିବାସୀ ଏବଂ ଅଣଆଦିବାସୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରେ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଶାନ୍ତିଶୃଙ୍ଖଳାର ସହ ଯାତ୍ରା ସମ୍ପନ୍ନ ହୋଇଛି। ମଠକାଇ ପାହାଡ଼ ନିକଟରେ ମଠକାଇ ମନ୍ଦିର ନିର୍ମାଣ କରାଯାଇ ଅଣଆଦିବାସୀମାନେ ହିନ୍ଦୁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ହେଲେ ଖର୍ଲିକାନିର ଆଦିବାସୀମାନେ ମଠଖାଇକୁ ନିଜର ଦେବତା କହି ମନ୍ଦିରରେ ବଳି ନେଇ ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା କରିବା ପାଇଁ ଜିଦ୍ ଧରିଥିଲେ। ପରିସ୍ଥିତିକୁ ଦେଖି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେଥିରେ ପୋଲିସ ଏବଂ ପ୍ରଶାସନର କଥା ମାନି ଆଦିବାସୀମାନେ ମନ୍ଦିର ଭିତରେ ଖଇ ନଡ଼ିଆରେ ପୂଜାର୍ଚ୍ଚନା କରିଥିଲେ। ଅନ୍ୟପଟେ ଅଣଆଦିବାସୀମାନଙ୍କ ପକ୍ଷରୁ ଭଜନ କୀର୍ତ୍ତନ କରାଯାଇଥିଲା।
ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମେମାନେ ନିବେଦନ କଲୁ ପୁଣି ତାକୁ ସେମାନେ ଗ୍ରହଣ କଲେ ଏବଂ ବଳି ଏଠି ନ ଦେବା ପାଇଁ ନିଷ୍ପତ୍ତି ନେଲେ। ଏଠି ଆପଣ ଦେଖୁଛନ୍ତି, ସେମାନଙ୍କ ତରଫରୁ ଆସିକିରି ପୂଜା ହେଉଛି। ଆମେ ମଧ୍ୟ ସେ ପୂଜାରେ ଶୋଭାଯାତ୍ରାରେ ଆମେ ସାଙ୍ଗରେ ଆସିକିରି ସମ୍ପୂର୍ଣ୍ଣ ସହଯୋଗ ହେଲୁ।
3 ବର୍ଷ ହେଲା ତାର ଏଇ ମଠଖାଇକେ ଆଦିବାସୀମାନେ ପୂଜା କରିବା ହକ୍ ପାଇଲେ। ପ୍ରଶାସନ ବି ଆମକୁ ସହଯୋଗ କଲା, ପୋଲିସ ପ୍ରଶାସନ ବି ସହଯୋଗ କଲା। ଆମର ପାରମ୍ପରିକ ରୀତିରେ ଆମେ ପୂଜା କରି ହଉଛୁ। ନାଇଁ, ସେଟା ହଉଛି ପ୍ରଶାସନ ହଉଛି ଆମର ଯେ ମେନ୍ ଖଣ୍ଡାଟା ମୋତେ ଦେଖିଲେ ଆପଣ ଦେଖୁଥିଲେ ଯେ ଆମର ନିବାର୍ଯ୍ୟ ହେଇଛେ ଖୁଟାନୁ, ଆମର ଯେ ଖୁଟାନୁ ବଲି ହିଁ ଦେମୁ ଆମେ।
ତାପରେ ବଳି ଦେବାକୁ ସେମାନେ ଜିଦି କଲା ପରେ ମଧ୍ୟ ଆମେ ସେମାନଙ୍କୁ ବୁଝେଇ ଦେଲୁ ଯେ ବଳି ଏଠିର ପରମ୍ପରା ନାହିଁ, ତେଣୁକରି ଏଠି ବଳି ଦିଆ ନଯାଉ। ସେକୁ ସେମାନେ ମାନିକରି ବଳି ମଧ୍ୟ ଦେଇନାହାନ୍ତି। ସେମାନେ ବଳି ସେଠି ଛାଡ଼ି ଦେଇ ଆସିଛନ୍ତି, ସେ ବୁଦା ନେଇକି ସାଙ୍ଗରେ ଆସିନାହାନ୍ତି। ଏବଂ ଶାନ୍ତି ଶୃଙ୍ଖଳା ସହିତ ପାରମ୍ପରିକ ରୀତିରେ, ସାତ୍ୱିକ ରୀତିରେ ସେମାନେ ଆସିକି ମଠଖାଇ ମନ୍ଦିରରେ ପୂଜା କରୁଛନ୍ତି।
ପବିତ୍ର ବିଜୟା ଦଶମୀ ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଭିନ୍ନ ମଣ୍ଡପରେ ପାଳିତ ହୋଇଛି ସ୍ୱତନ୍ତ୍ର ପୂଜା। ସହରରେ ମୁଣ୍ଡି ଦେଉଳି କମିଟି ସମେତ ମୋଟ 14ଟି ପୂଜା କମିଟି ପକ୍ଷରୁ ପୂଜା ଅନୁଷ୍ଠିତ ହୋଇଛି। ଦୀର୍ଘ 50 ବର୍ଷ ହେବ ସହରରେ ଦେବୀ ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଆସୁଛି। ମାଙ୍କ ଦର୍ଶନ ଲାଗି ସହରରେ ଦିନକୁ ଦିନ ଭିଡ଼ ଜମୁଛି। ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।